ତ ବହୁତ ଟେଷ୍ଟି ହେଇଛି। ଏବେ ଆମ ଝିଅ ୟାକୁ ଖୁସି ଖୁସିରେ ଖାଇବ। ବାସ୍ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ତାକୁ ନେଇକି ଖୁଆଇଦେବି।
ସୁନୟନା।
ଆଜ୍ଞା ମମି।
ମା କହିଛନ୍ତି ତାଙ୍କ ରୁମ୍ ଟିକେ ଯାଇକି ସଫା କରିଦେ।
ଠିକ୍ ଅଛି ମମି।
ସୁନୟନା, ତୁ ଏ ଖେଚେଡ଼ି କାହିଁ ବନେଇଛୁ? ରଶ୍ମିକି କହିଥିଲେ ସିଏ କରିଦେଇ ନଥାନ୍ତା?
ମମି, ମୋର ଇଚ୍ଛା ହେଲା ପରୀ ପାଇଁ ଖେଚୁଡ଼ି ବନେଇବାକୁ, ତ ବନେଇଦେଲି।
ସୁନୟନା, ରଶ୍ମି ଏଠିକି ଛୁଆର କେୟାର ନେବା ପାଇଁ ଆସିଛି, ଆଉ ସିଏ ଥାଉ ଥାଉ ତୁ ଯଦି ସବୁ କାମ କରିବୁ ତାହେଲେ ତାକୁ ଦରମା ଦେଇ ଅଯଥାରେ ଟଙ୍କା କାହିଁକି ବର୍ବାଦ କରିବା? ତା ଛଡ଼ା ତୁ ଘର କାମ କରି ଛୁଆ ସେବା କଲେ ପୁଣି ଭୁଲଭାଲ ହବ, ପରୀ ଜୀବନ ପ୍ରତି ପୁଣି ବିପଦ ଆସିବ, ଆଉ ସବୁ ଦୋଷ ତୁ ମୋତେ ଦବୁ, କହିବୁ କ'ଣ ନା ମମି ମୋତେ ଅନ୍ୟ କାମରେ ପଠେଇଥିଲେ।
ନାଇଁ ମମି, ଆପଣ ସେମିତି କାହିଁ ଭାବୁଛନ୍ତି? ତା ଛଡ଼ା ଖେଚେଡ଼ି ଏବେ ଗରମ ଅଛି, ଇଏ ଥଣ୍ଡା ହେବା ଭିତରେ ମୁଁ ଯାଇକି ଜେଜେମାଙ୍କ ରୁମ୍ ସଫା କରିକି ଚାଲି ଆସୁଛି।
ବୁଲବୁଲ ଦେବୀ, ବୁଲବୁଲ ଦେବୀ।
ହଁ, ଆସୁଛି।
ଖେଚେଡ଼ିରେ ମୁଁ କିଛି ମିଶେଇ ପାରିବିନି, କାହିଁକି ନା ଏ ଖେଚେଡ଼ି ଛୋଟ ଛୁଆ ପାଇଁ ତିଆରି ହେଇଛି। ହେଲେ ସୁନୟନା ଗୋଟେ ମାର କର୍ତ୍ତବ୍ୟ ନିଭେଇ ପାରୁନି ବୋଲି ମୋତେ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ପଡ଼ିବ।
କ'ଣ ହେଇଛି ମାଉସୀ, ଆପଣ କ'ଣ ଖୋଜୁଛନ୍ତି?
ମୋ ପେଟଟା ଟିକେ ଗ୍ୟାସ୍ ହେଇଯାଇଛି, ଜୁଆଇଁ ଡବା ଖୋଜୁଥିଲି। ଜୁଆଇଁ ଟିକେ ଚୋବେଇକି ପାଣି ପିଇଦେଲେ ଗ୍ୟାସ୍ କମିଯିବ।
ରୁହନ୍ତୁ ମାଉସୀ, ମୁଁ ଦଉଛି।
ହଁ।
ନିଅନ୍ତୁ।
ତୁ ଭଲରେ ଟିକେ ଶୁଙ୍ଘିକି ଦେଖେ, କାହିଁକି ନା ମତେ ଥଣ୍ଡା ହେଇଛି, ମୁଁ ଶୁଙ୍ଘିକି ଜାଣିପାରିବିନି। ଯଦି ଜୁଆଣି ନ ହେଇ ଆଉ କ'ଣ ହେଇଥିବ? ତା ଛଡ଼ା ତୋ ଦ୍ୱାରା ଏବେ ବହୁତ ଭୁଲ ଭାଲ ହଉଛି ନା, ସେଇଥିପାଇଁ।
ଠିକ୍ ଅଛି। ହଁ ମାଉସୀ, ଏ ଜୁଆଣି।
ନାଇଁ, ତୁ ଆଉ ଥରେ ଶୁଙ୍ଘେ, ମୋର ତୋ ଉପରେ ଭରସା ପାଉନାହିଁ।
ହଁ ମାଉସୀ, ଏ ପକ୍କା ଜୁଆଣି। ଆପଣଙ୍କର ଯଦି ଡାଉଟ୍ ହେଉଛି ତାହେଲେ ଆପଣ ନିଜେ ଶୁଙ୍ଘିକି ଦେଖନ୍ତୁ। ନିଅନ୍ତୁ।
ନାଇଁ, ଥାଉ, ତୁ ଦିଥର ଶୁଙ୍ଘିଲୁଣି ଯେତେବେଳେ ସେ ଜୁଆଣି ହେଇଥିବ। ଏବେ ଆସିବ ଅସଲ ମଜା।
ସୁନୟନା ଦିଦି, ପରୀକୁ ଭୋକ ଲାଗିଲାଣି, ତା ପାଇଁ ଶୀଘ୍ର ଖାଇବା ନେଇକି ଆସ।
ହଁ, ଯାଉଛି।